ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେଉଁ ଗୁରୁମାନେ ବିଦ୍ୟାଳୟରେ ଆଜି ରହିବା କଥା, ସେଇ ଗୁରୁମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଦେଖିପାରୁଥିବେ, ଅନେକ ସଂଖ୍ୟାରେ ଗୁରୁମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ବିଓଙ୍କ ଅଫିସ ସାମ୍ନାରେ ଆଜି ନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି ଏବଂ ତାଙ୍କର ମୁଖ୍ୟତଃ ଦାବି ତିନୋଟି ରଖିଛନ୍ତି। କ'ଣ କ'ଣ ସେ ଦାବି ରଖିଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କଠୁ ସେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ପରିଚୟ?
ମୋ ନାଁଟା ମନୋଜ କୁମାର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଣ୍ଡିପାଳର ସିନିୟର ଟିଚର ଅଛି।
ସାର୍, କେମିତି ଲାଗୁଛି, ଯେଉଁ ଗୁରୁ ଏବେ ବିଦ୍ୟାଳୟରେ ରହିକି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା କଥା, ସେଇ ଗୁରୁ ଆଜି ରାଜରାସ୍ତା ଉପରେ ବସିଛନ୍ତି ବିଓ ଅଫିସ ସାମ୍ନାରେ? ଏଇ କ'ଣ ଲାଗୁଛି, କ'ଣ ଦାବି ଆପଣଙ୍କର ରଖିଛି ଆଉ କ'ଣ ପାଇଁ?
ଆମର ତ ଦାବି ତିନୋଟି, ମୁଖ୍ୟ ଦାବି ତିନୋଟି ଅଛି। କିନ୍ତୁ ଆପଣ ଏଇ ଯେଉଁ ପ୍ରଶ୍ନ ମୋତେ ନ ପଚାରିକି ଆପଣ ସରକାରଙ୍କୁ ପଚାରିଲେ ତା'ର ସଠିକ୍ ଉତ୍ତର ପାଇପାରିବେ। କାହିଁକି ଆମର ସରକାରଙ୍କର ଏ ଯେଉଁ ଟାଳଟୁଳ ନୀତି ବିରୁଦ୍ଧରେ ଆଜି ଆମେ ଧାରଣାରେ ବସିଛୁ। ସରକାର ଯେଉଁ ନିଜେ ଘୋଷଣା କଲେ ଯେ ଆମ ରାଜ୍ୟରେ ଠିକା ନିଯୁକ୍ତି ବନ୍ଦ ହେଇଗଲା, ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ପୁଣି ବିଜ୍ଞାପନ ବାହାରିଛି, 20,000 ଜୁନିୟର ଟିଚର ଠିକା ଭାବରେ ନିଯୁକ୍ତି ପାଇବେ। ଅନ୍ୟ କ୍ଷେତ୍ରରେ ଠିକା ନିଯୁକ୍ତି ବନ୍ଦ ହେଇଥିଲେ ମଧ୍ୟ ଆମ ପ୍ରାଥମିକ ଶିକ୍ଷକ ସ୍ତରରେ ଏଇଟା କାର୍ଯ୍ୟକାରୀ ହେଉଛି। ତେଣୁ ଆମର ମୁଖ୍ୟ ତିନୋଟି ଦାବି ନେଇକି ଆମେ ଏଇ ଧାରଣାରେ ବସିଛୁ। ପ୍ରଥମ ଦାବି ହେଲା, ଆମେ ଯେଉଁ 6 ବର୍ଷ ଗୋତି ଶ୍ରମିକ ଭାବେ ଖଟିଥିଲୁ 1500 ଟଙ୍କାରେ ମାସିକ ବେତନରେ, ସେ 6 ବର୍ଷଟା ମୂଳ ଚାକିରିରେ ଗ୍ରହଣ କରାଯାଇ ଆମକୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟତଃ, ଆମର 2800 ଟଙ୍କା ଗ୍ରେଡ଼୍ ପେ ଆମକୁ ଦିଆଯାଉ। ପ୍ରଥମରୁ 2800 ଟଙ୍କା ଗ୍ରେଡ଼୍ ପେ ଆମେ ପାଇବା ପାଇଁ ହକଦାର। ତୃତୀୟତଃ ଅଛି, ଆମେ ଯେଉଁ ନ୍ୟାସନାଲ୍ ଆମର ଯେଉଁ ପୁରୁଣା ପେନ୍ସନ୍କୁ ଆମ ପାଇଁ ଲାଗୁ କରି ଆମର ଯେଉଁ ନୂତନ NPS ଅଛି, ନୂତନ ପେନ୍ସନ୍ ଯୋଜନା ଅଛି, ସେ ନୂତନ ପେନ୍ସନ୍ ଯୋଜନାକୁ ବାତିଲ କରିଦିଆଯାଉ ଏବଂ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯାଉ। ଏହି ମୁଖ୍ୟ ତିନୋଟି ଦାବି ନେଇ ଆଜି ଆମେ ଧାରଣାରେ ବସିଛୁ।
ଆପଣ କ'ଣ ଭାବୁଛନ୍ତି, ଏମିତି ଧାରଣାରେ ବସିଲେ ଏ ଦାବି ଆପଣଙ୍କର ସରକାର ଶୁଣିବେ ଏବଂ ସରକାର ଆକୁ ସମାଧାନ କରିବା ପାଇଁ?
ନିଶ୍ଚିତ ସରକାର ୟା ପୂର୍ବରୁ ବହୁତ ପଦକ୍ଷେପ ନେଇଛନ୍ତି। ତାଙ୍କର ବିଭିନ୍ନ ଯେମିତି ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ସେମିତି କମିଟି ଉପରେ କମିଟି ବସେଇ ଚାଲିଛନ୍ତି ଏବଂ ତା'ର କିଛି ସିଦ୍ଧାନ୍ତ ବାହାର କରିପାରୁନାହାନ୍ତି। ଆମର ଆଶା ଅଛି ଏଇଥର ନିଶ୍ଚିତ ଭାବେ ସରକାର କୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବେ ଏବଂ ଆମର ଦାବି ଗୁଡ଼ିକ ନିଶ୍ଚିତ ଭାବରେ ଶୁଣିବେ।
ଠିକା ନିଯୁକ୍ତିକୁ ନେଇ ସରକାର ଯେଉଁ ଦେଇଥିଲେ ଆଶ୍ୱାସନା, ଏବେ ପୁଣି ସେ ଜିନିଷକୁ ବଦଳାଉଛନ୍ତି। ତାମାନେ ଆମେ କ'ଣ କହିବା, ସରକାର ମିଛୁଆ?
ସରକାର ମିଛୁଆ ନହେଲେ ମଧ୍ୟ ସରକାର ପକେଇବା ଛାପକୁ ଢୋକିଲା ପରିକା ସରକାର ନିଜେ ଘୋଷଣା କଲେ ଯେ ସାରା ରାଜ୍ୟରୁ ଠିକା ନିଯୁକ୍ତି ବନ୍ଦ ହେବ ଏବଂ ଅନ୍ୟ କ୍ଷେତ୍ରରେ ଠିକା ନିଯୁକ୍ତି ବନ୍ଦ ହେଇସାରିଛି। କେବଳ ଆମ ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଏଇ ଠିକା ନିଯୁକ୍ତିଟା ବର୍ତ୍ତମାନ ଚାଲୁ ରହିଛି। ତେଣୁ ଆମେ ଚାହୁଁଛୁ ଯେମିତି ଅନ୍ୟ କ୍ଷେତ୍ରରେ ଠିକା ନିଯୁକ୍ତି ବନ୍ଦ କରିଦିଆଗଲା, ଆମ ପ୍ରାଥମିକ ଶିକ୍ଷକ ସ୍ତରରେ ମଧ୍ୟ ଠିକା ନିଯୁକ୍ତିକି ବନ୍ଦ କରିଦିଆଯାଉ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ଆମ ସହିତ ଆଉ କିଛି ମଧ୍ୟ ଯୋଡ଼ି ହେଇଛନ୍ତି, ଶିକ୍ଷକମାନେ ଯୋଡ଼ି ହେଇଛନ୍ତି ଏବଂ କାରଣ ଏଠି ସରକାରଙ୍କର ସାବତ ଭଳିଆ ବ୍ୟବହାର କରୁଛନ୍ତି ଶିକ୍ଷକଙ୍କୁ, କାରଣ ଶିକ୍ଷକ ଆଜି ରାଜରାସ୍ତାରେ ବସୁଛନ୍ତି। କ'ଣ କହୁଛନ୍ତି ସାର୍, ପରିଚୟ?
ମୋ ନାଁ ଶ୍ରୀ ଶତ୍ରୁଘ୍ନ ପାତ୍ର, ମୁଁ ଆମ ଭୁବନ ବ୍ଲକ ସଭାପତି ଅଛି। ଆଜି ସରକାରଙ୍କର ଏହି ବୈମତୃକ ମନୋଭାବ ଯୋଗୁଁ ଓଡ଼ିଶା ସାରା, ରାଜ୍ୟ ସାରାର ସମସ୍ତ ଶିକ୍ଷକ ଆଜି ରାଜରାସ୍ତାରେ। ଏହା ପୂର୍ବରୁ ବହୁତ ଥର ରାଜରାସ୍ତାକୁ ଆମେ ଆସିଛୁ। ଯେଉଁ ଦାବି ଗୁଡ଼ିକ ଆମେ ନେଇ ସରକାରଙ୍କ ପାଖରେ ଉତ୍ଥାପନ କରିଛୁ, ତାକୁ ବୁଝିବୁ, କରିବୁ, ସମୟ ଦେଇ ଦେଇ ଚାଲିଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଜି ବାଧ୍ୟ ହୋଇ ଶିକ୍ଷକ ସମାଜ ରାଜରାସ୍ତାକୁ ଓହଳିଛି। ଆମର ଯେଉଁ ମୁଖ୍ୟ ତିନି ଦାବି ଅଛି ଏବଂ ତତ୍ସହିତ ଯେଉଁ ଆମର କ୍ରୀଡ଼ା ଆଉ ସାର୍ମାନଙ୍କର ଯେଉଁ ଦାବି ଅଛି, ସେସବୁକୁ ଯଥାଶୀଘ୍ର ସରକାର କେମିତି ପୂରଣ କରନ୍ତୁ, ତେବେ ଆମେ ଦାବିରୁ ଆମେ ଓହରିଯିବୁ, ଆମ ଷ୍ଟ୍ରାଇକ୍ରୁ ଆମେ ଓହରିଯିବୁ।
ଯଦି ସରକାର ଆପଣଙ୍କ ଦାବିକୁ ନ ମାନନ୍ତି, ନ ଶୁଣନ୍ତି, କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ?
ଯଦି ନ ମାନନ୍ତି, ଆମେ ସ୍ଥିର କରିଛୁ ଯେ ସବୁ ସ୍କୁଲ ତାଲା ପଡ଼ିବ, ସବୁ ଶିକ୍ଷକ ରାଜରାସ୍ତାରେ ହିଁ ବସି ରହିବୁ। ତାପରେ ଯାହା ଅସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଆଜି ଯେ ଆପଣ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, କେତେ ଶିକ୍ଷକ ବସିଛନ୍ତି ଆଉ କେତେ ସ୍କୁଲ ପ୍ରଭାବିତ ପଡ଼ୁଛି ବର୍ତ୍ତମାନ ପ୍ରଭାବ ପଡ଼ୁଛି?
ଆଜି ଆମ ଭୁବନ ବ୍ଲକର 124ଟି ବିଦ୍ୟାଳୟରୁ NPS teacher 292 ଜଣ ଧାରଣାରେ ଯୋଗ ଦେଇଛନ୍ତି। ସବୁ ସ୍କୁଲ ଖାଲି, କୌଣସି ସ୍କୁଲରେ ଟିଚର ନାହାନ୍ତି। ଆଜି ପାଠପଢ଼ା ସହିତ MDMର ଆମର ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମର ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ କରନ୍ତୁ।
ତ ଆମେ ତ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯାହାକି ଶିକ୍ଷକଙ୍କର ପ୍ରତିକ୍ରିୟା ନେଉଥିଲେ। ଏବଂ ଆମର ମଧ୍ୟ ମହିଳା ଶିକ୍ଷୟିତ୍ରୀମାନେ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ସିଧାସଳଖ ନେବା ପ୍ରତିକ୍ରିୟା, କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ଭବାନୀ ପାତ୍ର।
କ'ଣ ଆଜି କ'ଣ ପାଇଁ ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ଦାବି ରଖିଛନ୍ତି ମୁଖ୍ୟତଃ?
ସରକାରଙ୍କୁ ଆମର ତିନି ଦଫା ଦାବି ବିଷୟରେ ବାରମ୍ବାର ଦୀର୍ଘ ପାଖାପାଖି 10 ମାସ ଉପରେ ହେଇଗଲେ ମଧ୍ୟ ସରକାର ଆମର କଥାକୁ ବା ଦାବି କୌଣସି ସ୍ତରରେ ବି ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଇଟା ଅତ୍ୟନ୍ତ ଦୁଃଖର ବିଷୟ। ଆଜି ଆମକୁ ପୁଣି ଥରେ ପୁନର୍ବାର ଏଇଠି ଏକାଠି ହେଇକି ସମସ୍ତଙ୍କୁ ବସିବାକୁ ପଡ଼ିଲା। ବାରମ୍ବାର କହିବା ସତ୍ତ୍ୱେ ବି ସରକାର ଆମର ପ୍ରତି ଅନ୍ୟାୟ କରୁଛନ୍ତି, ଆମର ତିନି ଦଫା ଦାବି ଶୁଣୁନାହାନ୍ତି। ସରକାରଙ୍କର ସମସ୍ତ ପ୍ରକାର କର୍ମରେ ଆମେ କାର୍ଯ୍ୟରେ ଆମେ ସହଯୋଗ କଲେ ମଧ୍ୟ ସରକାର ଆମ ପ୍ରତି ବହୁତ ବଡ଼ ଅନ୍ୟାୟ କରୁଛନ୍ତି। ତେଣୁ ଏତିକି ଆମର ଆପଣଙ୍କ ମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ ରଖିବୁ କି ସରକାର ନିଜେ ତୃଣମୂଳ ସ୍ତରକୁ ଆସନ୍ତୁ, କେତେ ଦୂର ଆମମାନଙ୍କର ଦାବି ଆମେ ରଖିଛୁ ଯୁକ୍ତିଯୁକ୍ତ କି ନାହିଁ ତାକୁ ଦେଖନ୍ତୁ। ତଥା ଆମର ଅନେକ ଅଛନ୍ତି ପାର୍ଟ ଟାଇମ୍ ଟିଚର୍ ମାନେ ଅଛନ୍ତି, ତାଙ୍କମାନଙ୍କର କଥା ଦେଖନ୍ତୁ, ସେମାନେ କେତେ ଦୂର କାର୍ଯ୍ୟରେ କରୁଛନ୍ତି କି ନାହିଁ, ବା ସେମାନଙ୍କର ଯେଉଁ ଦାବି ତକ ରଖିଛନ୍ତି ସେମାନେ ଠିକ୍ ରଖିଛନ୍ତି ନା ନାହିଁ ସେ ନିଜେ ବିଶ୍ଳେଷଣ କରନ୍ତୁ।
ଆପଣ କ'ଣ ଭାବୁଛନ୍ତି ଏମିତି ଦାବି ଆପଣ କ'ଣ ଭାବୁଛନ୍ତି ଏମିତି ଷ୍ଟ୍ରାଇକ୍ରେ ବସିଲେ ଦାବି ପୂରଣ ହେଇଯିବ ଆପଣଙ୍କର?
ନିହାତି ଆଜ୍ଞା, ଆମେ ଯଦି ଶାନ୍ତିପୂର୍ଣ୍ଣ ଉପାୟରେ ନିଜର ସଂଘମାନଙ୍କ ଜରିଆରେ, କର୍ମକର୍ତ୍ତାମାନଙ୍କ ଜରିଆରେ ଆମର ଯାହା ଆମର ରଖିଥିଲୁ ନ୍ୟାଯ୍ୟ ଦାବି ଗୁଡ଼ାକ ତାକୁ ଜଣେଇବାକୁ ବାରମ୍ବାର ଜଣେଇଥିଲୁ। ତା ବାଦ ବି ସରକାର ଆମକୁ ବିଭିନ୍ନ କମିଟି ଦ୍ୱାରା ଏ କମିଟି ଆପଣଙ୍କର ସମସ୍ୟା ସମାଧାନ କରିବେ, କମିଟି ପରେ କମିଟି ଗଠନ କରିଚାଲିଲେ, ଯାହାକି ଆମକୁ ବର୍ତ୍ତମାନ ସୁଦ୍ଧା ବି ଗୁରୁ ଦିବସ ଗଲା, ତା ପୂର୍ବରୁ ଅନେକ ବାର ବି ଆମର ମତ ରଖିଥିଲୁ, କିନ୍ତୁ ସରକାର କୌଣସି କ୍ଷେତ୍ରରେ ବି କୌଣସି ସ୍ତରରେ ସେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଲାଷ୍ଟରେ ଆମେ ଏଇ ନିଷ୍ପତ୍ତି ନେଲୁ କି ଆମେ ବସିବୁ।
ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ଆମେ ନେଉଥିଲୁ ସାର୍ଙ୍କର। ଏଠି ଅନେକ ପ୍ରକାର ସମସ୍ୟାକୁ ନେଇକି, ତିନୋଟି ଦାବିକୁ ନେଇକି ଯେଉଁ ବୈଠକ ବସିଛନ୍ତି, ଯେଉଁ ଧାରଣାରେ ସିଧାସଳଖ ଦେଖିପାରୁଥିବେ ଏବଂ ସରକାରଙ୍କୁ ୟାର ପ୍ରଭାବ ପକାଇବା ପାଇଁ ସେ ଆଜି ବସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।